ଇ-ଭେହିକିଲ। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ବିଦ୍ୟୁତ ଚାଳିତ ଗାଡ଼ି ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଭୁବନେଶ୍ବରରେ ଆୟୋଜିତ ହୋଇଛି ଇଲେକ୍ଟ୍ରିକ ଭେଇକେଲ୍ ଫିଜିକାଲ୍ ଓ୍ବାର୍କସପ୍ 2023। ଓଡ଼ିଶାର ସମସ୍ତ ଇ-ଭେହିକିଲ୍ ଭେଣ୍ଡର ଏହି ୱାର୍କସପ୍ରେ ଯୋଗ ଦେଇଛନ୍ତି। ଏଥିରେ ଭଳିକି ଭଳି ଇଲେକ୍ଟ୍ରିକ ଭେହିକିଲ୍ ଦେଖିବାକୁ ମିଳିଛି। ଇ କାର୍, ଇ ବାଇକ୍ ଏବଂ ଇ ସ୍କୁଟି ସହ ଇ ସାଇକେଲ ଏଥିରେ ସ୍ଥାନ ପାଇଛି। ଏହି ଭେହିକିଲ୍ କିଣିଲେ 5,000ରୁ 4 ଲକ୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ପ୍ରଦାନ କରାଯାଉଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆଉ ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ର ଆମେ ଗୋଟେ ଫିଜିକାଲ୍ ୱାର୍କସପ୍ ଆଜି ଅର୍ଗାନାଇଜ୍ କରୁଛୁ, ଯେଉଁଠି 20ରୁ 25ଟା ଭେଣ୍ଡର ଆମର ଟୋଟାଲ୍ ଆସିଛନ୍ତି ସବୁ ମିଶିକି, two wheeler, three wheeler, four wheeler ଆଉ ଆମର ସାଇକେଲ, ଇଲେକ୍ଟ୍ରିକ୍ ବାଇସାଇକେଲ। ଆଜ୍ଞା, ଆମର ମେନ୍ ମୋଟୋ ହେଉଛି ଜିରୋ କାର୍ବନ୍ ଏମିସନ୍। ଯେଉଁ ଏନଭାୟରମେଣ୍ଟକୁ ଯେଉଁ ପଲ୍ୟୁସନ୍ ବଢ଼ିଗଲାଣି, ତା ପାଇଁ ଆମେ ପ୍ରମୋଟ୍ କରୁଛୁ ଇଲେକ୍ଟ୍ରିକ୍ ଭେହିକିଲ୍ ଲୋକମାନେ ୟୁଜ୍ କରନ୍ତୁ।
ଆଜ୍ଞା, ବେନିଫିଟ୍ ହେଉଛି ପ୍ରଥମତଃ ମୋର ଯେଉଁ ଫୁଏଲ୍ ଏକ୍ସପେନ୍ସିଭ୍ ହେଉଥିଲା, ତାର ମୁଁ ଟିକେ ସେଥିରୁ ରିଲାକ୍ସେସନ୍ ପାଇଲି। ଦ୍ୱିତୀୟ ରହୁଛି ପଲ୍ୟୁସନ୍ ଫ୍ରିର ଯେଉଁଟା ରହୁଛି, ଆମର ଯେଉଁଟା ସରକାର କ'ଣ ସମସ୍ତଙ୍କୁ ପରିବେଶ ସୁହାଗ ପାଇଁ ନିହାତି ପଲ୍ୟୁସନ୍ର କଣ୍ଟ୍ରୋଲ୍ ଆମମାନଙ୍କ ନାଗରିକମାନଙ୍କ କର୍ତ୍ତବ୍ୟ ରହୁଛି। ସେ ଦୃଷ୍ଟିରୁ ବି ମୋର ଗୋଟେ ସମାଜ ପ୍ରତି ମୋର କିଛିଟା କର୍ତ୍ତବ୍ୟ ରହିଲା, ଯାହାକି ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲି।
ୱାର୍କସପ୍ରେ ଟାଟା ମୋଟର୍ସ, ମହିନ୍ଦ୍ରା, ଏମ୍ଜି, ହୁଣ୍ଡାଇ କାର୍ ସ୍ଥାନ ପାଇଥିବା ବେଳେ ସ୍କୁଟର ବର୍ଗରେ ଓକେୟା, ଓକିନାୱା, ପାଇଓର ଇଭି, ଆମେୟାର, ବାଉସ୍ ଇନଫିନିଟିର ନୂଆ ଲୁକ୍ ସହ ଭିନ୍ନ ଭିନ୍ନ ଷ୍ଟାଇଲର ଇ-ଭେହିକିଲ୍ ଦେଖିବାକୁ ମିଳିଛି। ଇ କାର୍ ପ୍ରତି 1.5 ଲକ୍ଷ ଟଙ୍କାର ସବସିଡି ଗ୍ରାହକଙ୍କୁ ଦିଆଯାଇଥିବା ବେଳେ ଇ ସ୍କୁଟର କିଣିଲେ ପ୍ରତି ସ୍କୁଟର ପିଛା 15ରୁ 20 ହଜାର ଟଙ୍କା ସବସିଡି ଦିଆଯାଉଛି। ସରକାରୀ କର୍ମଚାରୀଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। କାରଗୁଡ଼ିକ ଥରେ ଚାର୍ଜ ହେଲେ 400 କିଲୋମିଟର ଯାତ୍ରା କରୁଥିବା ବେଳେ ଇ ସ୍କୁଟି ଥରେ ଚାର୍ଜ କଲେ 120 କିଲୋମିଟରରୁ 160 କିଲୋମିଟର ଯାତ୍ରା କରିପାରିବ। ଏହି ଇ ଭେହିକିଲ୍ କିଣିବାକୁ ଏବେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।
ଇଭି ତ ଡେଫିନେଟଲି ବେଟର ରହିବ ଆପଣଙ୍କର ପେଟ୍ରୋଲ ଡିଜେଲ ଠାରୁ, ଡେଫିନେଟଲି ଇଭି ବେଟର। ବାକି ଆପଣଙ୍କର initial pickup, everything, features definitely ଭଲ। ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ସ୍କିମ୍ ଅଛି, ସେଥିରେ ତ ଡେଫିନେଟଲି ପ୍ରାଇସ୍ ବି ବହୁତ କମିଗଲାଣି।
ଇଭିରେ କ'ଣ ଆମଙ୍କର ପଲ୍ୟୁସନ୍ କମିଲା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ମିଳୁଛି ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି। ସେକେଣ୍ଡ ଥିଙ୍ଗ, ଆପଣଙ୍କୁ ସବସିଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି 1.5 ଲାକ୍ସର, ଯେଉଁଟାକି ବହୁତ ବଡ଼ ବେନିଫିଟ୍।
ଆମର ସାଇକେଲର ବେନିଫିଟ୍ ହେଉଛି, ଇଏ ହେଉଛି ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟର ଏକ୍ଜମ୍ପସନ୍ରେ ଯାଉଛି, ଯେଉଁଟାକି ପେଡ଼େଲ ରହୁଛି। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ରୋଡ଼ ଟ୍ୟାକ୍ସ ଦରକାର ନାହିଁ, ଆପଣ ଟ୍ରାଫିକ୍ ଫାଇନ୍ରୁ ବଞ୍ଚିପାରିବେ। ଆପଣ ଆପଣଙ୍କ ସୁବିଧା ଅନୁସାରେ ଯେଉଁ ଗଳି କନ୍ଦି ବି ପୁରେଇ ପାରିବେ। 100 କିଲୋମିଟର ରେଞ୍ଜ ଦିଆହେଉଛି।
ଶକ୍ତି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଦ୍ୟୁତ ତଥା ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ଓଡ଼ିଶାଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଛି ଏହି ୱାର୍କସପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।